ମୁଇଁ ଆମ୍ ଆଦମୀ ପାର୍ଟି ସଭାପତି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ଆପଣ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛେଁ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ବଙ୍ଗୋମୁଣ୍ଡା ବ୍ଲକ, ଗନ୍ଧରାବନ୍ଧ ପଞ୍ଚାୟତ ନାଇଁ କେଁ? ଆଜି ଆପଣମାନଙ୍କର ଠାନେ କିଛି ସମସ୍ୟା ଶୁଣବାର୍ ଲାଗି ଆସିଛୁଁ। ଆମର ସାଙ୍ଗେ ଅଛନ୍ ୱାର୍ଡ ମେମ୍ବର ବି। ଆଜ୍ଞା ଆସୁନ୍, ୱାର୍ଡ ମେମ୍ବର ଆଜ୍ଞା ବି ଆସିଛୁଁ। ପହିଲା ମା ମାନଙ୍କରନୁ ସମସ୍ୟା ଶୁଣୁ, ତାଙ୍କର କାଣା ଅସୁବିଧା। ଦିଅ ମା ମାନଙ୍କ ଧରା, କହ ମା ମାନେ କହ।
ଆମ ପରାନେ ଲାଇଟ୍ ନାହିଁ, 2 ମାସ ହେଲା ଲାଇଟ୍ ନାହିଁ। ସେନୁ ଆମ ଲାଇଟ୍ ଜଳିଲେ ଆମେ ତାଙ୍କୁ ଭୋଟ ଦେମୁ।
ଆଚ୍ଛା, କାହା କାହାକେ କହିଛ ଲାଇଟ୍ ନାଇଁ ନା? ଏଇଟା ତମ ସବୁ ସମସ୍ୟା କହ।
ସେଟା ଆମେ ନାଇଁ ଜାନବା ବୁଆ, ସେମାନେ ଜାଣିଛନ୍।
କହ କହ କହ।
କରେ ବାବୁ ରେ।
ଏ ବାବୁ, ସେ ବାବୁ ଧର, ଏଇ ବାବୁ କହିବେ।
ଆର୍ କିଏ କହିବ? ମା, ତମକୁ ଦିଅ, ତମ ଦିଅ ଦିଅ, ଇଆଡ଼େ ଦିଅ।
ନାଇଁ ଜାନ। ନାଇଁ ଜାନ, ମାନେ କିଏ ବି
ନାଇଁ ଜାନ, ନାଇଁ ଜାନ।
ଆନ ଦିଅ, ଆନ ଦିଅ, ଦିଅ ଆଜ୍ଞା। କହ କହ କହନ, ଆପଣ କହନ୍, ଦୀପଦ କହନ୍, କହନ୍ କହନ୍, ଦୀପଦ କହ କହ କହ।
ଆରୁ ସବୁ କରିବ।
କହ କହ, ଆପଣ ଗାଁର ସମସ୍ୟା କହ।
ଆମ ଗାଁରେ ଇଲେକ୍ଟ୍ରିକ୍ ନାହିଁ, ଟ୍ରାନ୍ସଫର୍ମର ପୋଡ଼ିଯାଇଛି। SDOକୁ ବି ଜଣେଇଛୁ, ସେକ୍ସନକେ ବି ଜଣେଇଛୁ।
ଦେଖୁନ୍, ଯେତେବେଲେ କ୍ୟାମେରା ନାଇଁ ଚାଲୁଥି ତାର ଆଗରୁ ସମସ୍ତେ କହୁଥିଲେ, କିନ୍ତୁ କ୍ୟାମେରା ଅନ୍ ହେଲେ ସେମାନେ ବିଚରେ କହି ନି ଜାନବାର। ଗାଁ ଗହଳି ଲୋକ, ମୁଇଁ ତାଙ୍କର କଥା କହି ଦଉଛେ। ତାଙ୍କର ମୁଖ୍ୟ ସମସ୍ୟା, ଯେତେବେଲେ ଏଇ ଗାଁକେ ମୁଇଁ ଆସିଲି, ଏଇ ଲାଇଟ୍ ମାନେ ସିଆଡ଼େ ଟିକେ ଦେଖେଇ ଦଉନ୍, ସେ ଲାଇଟ୍ ଖମା ଲାଗିଛେ, ଖମାକେ ଟିକେ ଦେଖେଇ ଦଉନ୍। ସେ ଖମା ଲାଇଟ୍ ଲାଗିଛେ, କିନ୍ତୁ 2 ମାସ ହେଲା ଲାଇଟ୍ ନାଇଁ ଜଲବାର। ଏବଂ ଇ ବାବଦକେ ନେଇକରି ଅନେକ ଥର ଜଣାଲେ, ମୁଇଁ ସରପଞ୍ଚ ସାଙ୍ଗେ ବି କଥା ହେଲି କି ପଞ୍ଚାୟତରେ ପଇସା ନେଇ ସେ ତାର ମେଣ୍ଟେନାନ୍ସ କରବାକେ। ତ ଇନେ ଯେନ୍ ଟ୍ରାନ୍ସଫର୍ମର ଅଛି, ସେ ଟ୍ରାନ୍ସଫର୍ମର ବି ବାରମ୍ବାର ଖରାପ ହଉଛେ। SDO କେ ଲେଖିକରି ଦେଇଛନ୍, ସେ କଥା ବି ଆମନେ ଅଛି। ତ ଆମେ କୋଶିଶ କରୁଛୁଁ ତମର ଲାଇଟ୍ ଜଲେଇ ଦେବାର୍ ଲାଗି ମା ମାନେ ହେଲା, ତମର ଲାଇଟ୍ କେନ୍ତାର ଜଲବା ତାର ଲାଗି ଆମେ ଚେଷ୍ଟା କରୁଛୁଁ। ଆର୍ କିଛି ଗୋଟେ ମା ଯେନ୍ ଅଛନ୍, ସେ ଅବିବାହିତ, 30 ବର୍ଷ ପରେ ସେ ଅଟୋମେଟିକ ପେନସନ ପାଇବା କଥା, କିନ୍ତୁ 60 ବର୍ଷ ହେଲା ସେ ପେନସନ ନାଇଁ ପାଇବାର୍, ସେ ପେନସନ ନାଇଁ ପାଇବାର୍। ଇ ପ୍ରକାର ଏ ମା ମାନଙ୍କର ବି ଅନେକ ଅସୁବିଧା କଥା କହୁଛନ୍। ତ ମା ମାନେ, ଆପଣ ସମସ୍ତର ଯେତେ ଅସୁବିଧା ଅଛି, ଇନେ ଯେନ୍ ମାନକେ ଭୋଟ ଦଉଛନ୍, ସେମାନେ ଆସିକିରି ଏନ୍ତା ବସିକିରି କହୁଛନ୍? ନାଇଁ ବୁଝାବାର ନାଇଁ କେଁ? ସେମାନେ ବୋଲଛନ୍, ଶୁଣ, କାଣା ତାକର କଥା ଯେ ନେତାମାନେ ଆଉଛନ୍, ଭୋଟ ମାଗୁଛନ୍, ବୋଲଛନ୍ ପଇସା ଦେଲେ ତ ଭୋଟ ଦେଇ ଦଉଛନ୍ ନା, ଆମେ କାମ କରବାର ଦରକାର ନାହିଁ। ତ ଠିକ କହୁଛନ୍ କେଁ? ଠିକ କହୁଛନ୍? ହେଁ ହେଁ, ନାଇଁ, ସେମାନେ ବୋଲଛନ୍ କାମ ନାଇଁ କଲେ ବି ପଇସା ଦେଲେ ଦେସନ୍ ନା ବୋଲଛନ୍। ହଏ ଯେ ଠିକ କହୁଛନ୍ କେଁ? ହେଁ, ଦେଖ, ନେତା ମାନେ ଦେଖ, ଶୁଣ ମା ମାନେ ଶୁଣ, ଇଥରେ ଯେନ୍ ମାନେ ଭୋଟ ମାଗି ଆବେ, ପଇସା ଦେବେ, ସବକର୍ନୁ ଛିନବ ହେଲା। କାହିଁ ଯେ ସେମାନେ ଇ ଯେନ୍ ଲାଇଟ୍ ନାଇଁ ଆସବାର, ଇଥିର ପଇସା ଖାଉଛନ୍, ଇ ତମର ରୋଡ ରାସ୍ତାର ପଇସା ଖାଉଛନ୍, ଆମର ପଇସା ଖାଉଛନ୍, ଆମର ପଇସା ଖାଉଛନ୍, ଆମକେ ଦଉଛନ୍। ସେଥିଲାଗି ପଇସା ସବକଟା ଖାଇବ, କିନ୍ତୁ ଯିଏ କାମ କରୁଛି ତାକେ ଭୋଟ ଦେବ ହେଲା।
ଆମର କାମ କର,
ବେଶ, ଯିଏ କାମ କରୁଛି ତାକେ ଭୋଟ ଦେବ। ପଇସା ଅନ୍ୟାୟରେ ଧନ କମଉଛନ୍, ଆମର ପଇସା ଆମକେ ଦଉଛନ୍, ତ ସେ ପଇସା ସବକରଟା ଖାଇବ। ଆଉ ଯିଏ କାମ କରୁଛେ ତମର, ମୁଇଁ କହିବାର ନାଇଁ ଯେ ମୁଇଁ କାମ, ମୋର କାମ ବି ଦେଖ, ପରୀକ୍ଷା କରିନିଅ ଯଦି, ତାପରେ କହିବ। କାମ ଯଦି ହେବା ଭୋଟ ଦେବ। ହେଁ, ତ ଶୁଣ ମା ମାନେ, ଯିଏ କାମ କରୁଛେ ତାକେ ଭୋଟ ଦେବ ହେଲା। ତାର ସାଙ୍ଗେ ଆର୍ ଗୋଟେ କଥା କହିଦେଉଛେ, ଆମ୍ ଆଦମୀ ପାର୍ଟି ଯେନ୍ ଟୁପି ପିନ୍ଧିଛ, ଏଇଟା ଯେନ୍ ଅଛି ଅରବିନ୍ଦ କେଜରିୱାଲ, ତାକର ଆମର ଚିହ୍ନା ହେଲା ଝାଡୁ ବାଡ଼ୁନ। ଆମର ସରକାର ଦିଲ୍ଲୀରେ, ପଞ୍ଜାବରେ ଅଛି। ଆମର ସରକାରର କାମ ହେଲା ଯେତେ ମହିଳାମାନେ ଅଛନ୍, ମା ମାନେ ଯେତେ ଅଛନ୍, ପ୍ରତି ମାସେ ସବକେ 1000 ଟଙ୍କା ଦଉଛି, ସବୁ ମାସେ। ଆର୍ ଯେନ୍ ବୁଢ଼ା ବୁଢ଼ୀ ଅଛନ୍ ତାକେ 2500 ଟଙ୍କା ମାସକେ।
ଆମର ଇ ଦେଶ ନାଇଁ ଦେବା।
ନାଇଁ ଦେବାର, ନାଇଁ ଦେବାର। ତ ଶୁଣ, ଆର୍ ଶୁନିନିଅ, ଆର୍ ଶୁନିନିଅ, 2500 ଟଙ୍କା ଭତ୍ତା ଆର୍ 200 ୟୁନିଟ୍ ବିଜଲି 24 ଘଣ୍ଟା ଫ୍ରି, ପଇସା ନାଇଁ ଲାଗେ। ଆର୍ ସବକର ଘରକେ ପାଏନ୍ 20,000 ଲିଟର ପ୍ରତି ମାସେ ଫ୍ରି। ପିଲାମାନଙ୍କର ପାଠ ପଢ଼ା ଲାଗି ବଢ଼ିଆ ସ୍କୁଲ, ବହିପତ୍ର ଟାଇମରେ ଆଇବା, ମାଷ୍ଟର ରହିବେ, କୁଠରୀ ରହିବା, ବଢ଼ିଆ ପାଠ ପଢ଼ାବା। ଗୋଟେ ଗରିବ ଘରର ପିଲା ବି ସେ ବଡ଼ ଲୋକ ହେଇପାରବା। ହେଁ, ତମେ ବେମାର ପଡ଼ିଲେ ତମେ ଡାକ୍ତରଖାନାରେ ଯିବ, ମାହଲିଆ, ପଇସା ନାଇଁ ଲାଗେ, ଆର୍ ବଢ଼ିଆ ଚିକିତ୍ସା, ଯେଡ଼େ ବଡ଼ ବେମାର ହେଇଥାଉ। ତ ଯେନ୍ ସରକାର ସେନ୍ତା କରୁଛେ ସେଟାକେ ଏନକେ ଆନମା କି ନାଇଁ? କେନ୍ତା କଲେ ହେବା?
ଚେଷ୍ଟା କର।
ନାଇଁ ନାଇଁ, କେନ୍ତା କଲେ ହେବା କହ ଯେ, କେନ୍ତା ଚେଷ୍ଟା କରମୁ କହ, ତମର ହାତେ ଅଛି। କେନ୍ତା
ତମକେ ସର୍ଭେ କଲେ ଚେଷ୍ଟା ହେବା।
ତମର ହାତେ ଅଛି, କେନ୍ତା କଲେ ହେବା କହ?
ଆମେ ଖୁସି କଲେ ତ ସେମାନେ ଆଇବେ।
ଭୋଟ ଦେଲେ ହେବା, ହେଲା।
ଆମେ ଖୁସି ନାଇଁ କର୍ମୁ ବେଲେ ସେ ଭୋଟ ଆସିଯିବ।
ବେଶ, ତମେ ଦେଖ, ଏନେ ଭିଡିଓ ବି ସୁଟିଂ ହଉଛି, ଆମେ କଥା ଦେଇକରି ଯାଉଛୁ, ଏଇଟା ରଖିଥିବେ, ୟୁଟ୍ୟୁବରେ ବି ଥିବା।
ଆମେ ଖୁସି ନି କଲେ।
ଯେନ୍ ଯେନ୍ କାମ କହିକରି ଯାଉଛୁ ସେ ସେ କାମ କରିକରି ଦେଖାମୁ, ହେଲା। ଏ ମାର ଭତ୍ତା ନାଇଁ ହେବାର, ଏଇ ଆର ମାସେ ପାଇବେ ଭତ୍ତା। ଯେନ୍ ଯେନ୍ଟା ଅସୁବିଧା ଅଛେ ଆମେ କରିକରି ଦଉଛୁ। ହେଥିର୍ ଲାଗି ଆମ୍ ଆଦମୀ ପାର୍ଟି ଆଇଲେ ବାଢ଼ୁନ୍ ଚିହ୍ନାକେ କାଁ କରବେ? ହେ ନାଇଁ ପାସର।
ନେଇ ପାସରୁ ଗୋ। କାଁ କାଜେ ବାଢୁନ ଚିହ୍ନାକେ ପାସରମୁ?
ହଁ, ବାଢ଼ୁନ୍ ଚିହ୍ନା ସୁରତ ବେର ସୋର ରଖମା। ଯଦି ସୋର ହେଲା ତମର ସବୁ ସମସ୍ୟାର ସମାଧାନ ହେବା, ହେଲା। ଏ ଲାଇଟ୍ ଯେନ୍ ନେଇ ଜଲବାର ଜଲେଇ ଦେମୁ, ଯାର ଯାର ଭତ୍ତା ନାଇଁ ହେବାର କରେଇ ଦେମୁ, ରୋଡ ରାସ୍ତା କଥା ବି ବୁଝିଦେମୁ। ଆର୍ କହ, କାଣା ସମସ୍ୟା?
ହେତ୍କି ନା ହେତ୍କି ନା ଆମକେ।
ହଁ, ଦେଖ, ତମେ ଚାକିରି ନାଇଁ ମାଗବାର, ମାଗୁଛ କାଏଁ?
ଚାକିରି
କି ଧନ ଦୌଲତ ନାଇଁ ମାଗବାର?
ଆରେ ଗରିବ।
ହଁ, ଇଟା ବି ବୁଆ ପୁରା କରମୁ, ହେଲା। ଏବେ ତ ମୁଇଁ MLA ନେଇସେ କି ୱାର୍ଡ ମେମ୍ବର ବି ନେଇସେ, ତମର ବାଗର ଲୋକ ହେ ମୁଇଁ, ମୋର ଦ୍ୱାରା ଯେତ୍କି ହେବା ତମରଟା କରେଇ ଦଉଛେ, ହେଲା। ହେଲା, ନମସ୍କାର।